ନାଳରେ ଭାସି ନିଖୋଜ ଥିବା ବାଳକର ଶବ ଉଦ୍ଧାର। ଗଞ୍ଜାମ ଜିଲ୍ଲା କୋଦାଳ ଥାନା ଅନ୍ତର୍ଗତ ସାନ ଉସ୍ତାପଡ଼ା ପଞ୍ଚାୟତର କିରାଖାଇ ଗ୍ରାମରେ ଗତକାଲି ରବିବାର ଘଟିଯାଇଥିବା ସେହି ଅଭାବନୀୟ ଘଟଣାର ପରିବେଶ ଥିଲା ଶୋକାକୁଳ, ଯାହାକି ଗତକାଲି ସକାଳୁ ଜଗତ ନାଳରେ ଗାଧୋଇବାକୁ ଯାଇ ଭାସି ଯାଇଥିବା ଟୁଟୁ ନାହକଙ୍କ ପୁଅ ଆକାଶର ସନ୍ଧାନ ନ ପାଇ ଦମକଳ ବାହିନୀ ଫେରି ଆସିଥିବା ବେଳେ ପରିବାର ଲୋକେ ରାତି ସାରା ଜଗି ବସିଥିଲେ ଆକାଶର ଫେରିବା ବାଟକୁ। କିନ୍ତୁ ରାତି ପାହିଲା, ହେଲେ ଫେରିଲାନି ଆକାଶ। ପୁଣି ଆକାଶକୁ ଆଜି ସୋମବାର ସକାଳୁ ନାଳରେ ଖୋଜା ଆରମ୍ଭ ହେଲା ଗ୍ରାମବାସୀଙ୍କ ଦ୍ୱାରା। ହଠାତ୍ ଦେଖାଗଲା ଆକାଶର ଶବ। ଖବର ପାଇ ପହଞ୍ଚିଲେ ଦମକଳ ବାହିନୀ। ଶବକୁ ଉଦ୍ଧାର କରି ପୋଲିସକୁ ଖବର ଦେବା ପରେ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଭାସ୍କର ରାଓ ପହଞ୍ଚି ଶବକୁ ଜବତ କରି କୋଦାଳ ଥାନା କେସ୍ ନମ୍ବର 28/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।